ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଓଡ଼ିଶା ଏଜୁକେସନ୍ 99ରେ ଆପଣମାନଙ୍କୁ ସ୍ୱାଗତ। ଏହିପରି ସୁନ୍ଦର ସୁନ୍ଦର ପ୍ରଶ୍ନ ଉତ୍ତର ଭିଡ଼ିଓ ଦେଖିବାକୁ ଆପଣମାନଙ୍କୁ ଧନ୍ୟବାଦ। ଇତି ଆପଣଙ୍କର ପ୍ରିୟ ଓଡ଼ିଶା ଏଜୁକେସନ୍ 99 ସ୍ପିକର ସତ୍ୟ ଭାଇ। ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ଏଜୁକେସନ୍ 99ରେ ଯଦି ଆପଣମାନେ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ। ଆଜିର ପ୍ରଥମ ପ୍ରଶ୍ନ, ଭାରତ କେବେ ସ୍ୱାଧୀନ ହୋଇଥିଲା? ପ୍ରଶ୍ନଟି ଆଉ ଥରେ ପଢ଼ିଦେଉଛି, ଭାରତ କେବେ ସ୍ୱାଧୀନ ହୋଇଥିଲା? Time start. ଏହାର ଉତ୍ତର ହେଲା 1947 ମସିହା ଅଗଷ୍ଟ 15 ତାରିଖ ଦିନ ଆମର ଭାରତ ସ୍ୱାଧୀନ ହୋଇଥିଲା। ଆଜିର ନେକ୍ସଟ ପ୍ରଶ୍ନ। ଆଜିର ପ୍ରଶ୍ନ, ଭାରତକୁ ସ୍ୱାଧୀନତା ପୂର୍ବରୁ କେଉଁମାନେ ଶାସନ କରୁଥିଲେ? ପ୍ରଶ୍ନଟି ଆଉଥରେ ପଢ଼ିଦେଉଛି, ଭାରତକୁ ସ୍ୱାଧୀନତା ପୂର୍ବରୁ କେଉଁମାନେ ଶାସନ କରୁଥିଲେ? Time start. ଏହାର ଉତ୍ତର ହେଲା ଇଂରେଜମାନେ ଶାସନ କରୁଥିଲେ। ଆଜିର ନେକ୍ସଟ ପ୍ରଶ୍ନ। ଆଜିର ପ୍ରଶ୍ନ, ଭାରତରେ କେବେ ସ୍ୱାଧୀନତା ଦିବସ ପାଳନ ହୋଇଥାଏ? ପ୍ରଶ୍ନଟି ଆଉ ଥରେ ପଢ଼ିଦେଉଛି, ଭାରତରେ କେବେ ସ୍ୱାଧୀନତା ଦିବସ ପାଳନ ହୋଇଥାଏ? Time start. ଏହାର ଉତ୍ତର ହେଲା ଅଗଷ୍ଟ 15 ତାରିଖ ସ୍ୱାଧୀନତା ଦିବସ ପାଳନ ହୋଇଥାଏ। ଆଜିର ନେକ୍ସଟ ପ୍ରଶ୍ନ। ଆଜିର ପ୍ରଶ୍ନ, ଭାରତରେ ଜାତୀୟ ପତାକାରେ କେତୋଟି ରଙ୍ଗ ଥାଏ? ପ୍ରଶ୍ନଟି ଆଉଥରେ ପଢ଼ିଦେଉଛି, ଭାରତରେ ଜାତୀୟ ପତାକାରେ କେତୋଟି ରଙ୍ଗ ଥାଏ? Time start. ଏହାର ଉତ୍ତର ହେଲା ତିନୋଟି। ଭାରତର ଜାତୀୟ ପତାକାର ରଙ୍ଗ ତିନୋଟି ହୋଇଥାଏ। ଆଜିର ନେକ୍ସଟ ପ୍ରଶ୍ନ। ଆଜିର ପ୍ରଶ୍ନ, ଭାରତରେ ଜାତୀୟ ପତାକାର କେଉଁ କେଉଁ ରଙ୍ଗ ଥାଏ? ପ୍ରଶ୍ନଟି ଆଉ ଥରେ ପଢ଼ିଦେଉଛି, ଭାରତରେ ଜାତୀୟ ପତାକାର କେଉଁ କେଉଁ ରଙ୍ଗ ଥାଏ? Time start. ଏହାର ଉତ୍ତର ହେଲା ନାରଙ୍ଗୀ, ଧଳା ଓ ସବୁଜ ରଙ୍ଗ ଥାଏ। ଆଜିର ପ୍ରଶ୍ନ, ଭାରତରେ ଜାତୀୟ ସଙ୍ଗୀତ କିଏ ଲେଖିଥିଲେ? ପ୍ରଶ୍ନଟି ଆଉ ଥରେ ପଢ଼ିଦେଉଛି, ଭାରତରେ ଜାତୀୟ ସଙ୍ଗୀତ କିଏ ଲେଖିଥିଲେ? Time start. ଏହାର ଉତ୍ତର ହେଲା ରବୀନ୍ଦ୍ରନାଥ ଠାକୁର ଲେଖିଥିଲେ ଜାତୀୟ ସଙ୍ଗୀତ। ଆଜିର ନେକ୍ସଟ ପ୍ରଶ୍ନ, ଭାରତରେ ରାଷ୍ଟ୍ରୀୟ ଭାଷା କ'ଣ? ପ୍ରଶ୍ନଟି ଆଉ ଥରେ ପଢ଼ିଦେଉଛି, ଭାରତରେ ରାଷ୍ଟ୍ରୀୟ ଭାଷା କ'ଣ? Time start. ଏହାର ଉତ୍ତର ହେଲା ହିନ୍ଦୀ। ଆମର ଭାରତର ରାଷ୍ଟ୍ରୀୟ ଭାଷା ହିନ୍ଦୀ ଅଟେ। ଆଜିର ନେକ୍ସଟ ପ୍ରଶ୍ନ। ଆଜିର ପ୍ରଶ୍ନ, ଭାରତରେ ଜାତୀୟ ସଙ୍ଗୀତ ଗାଇବାକୁ କେତେ ସମୟ ଲାଗିଥାଏ? ପ୍ରଶ୍ନଟି ଆଉ ଥରେ ପଢ଼ିଦେଉଛି, ଭାରତରେ ଜାତୀୟ ସଙ୍ଗୀତ ଗାଇବାକୁ କେତେ ସମୟ ଲାଗିଥାଏ? Time start. ଏହାର ଉତ୍ତର ହେଲା 65 ସେକେଣ୍ଡ। ଭାରତରେ ଜାତୀୟ ସଙ୍ଗୀତ ଗାଇବାକୁ 65 ସେକେଣ୍ଡ ଲାଗିଥାଏ। ଆଜିର ନେକ୍ସଟ ପ୍ରଶ୍ନ। ଆଜିର ପ୍ରଶ୍ନ, ଭାରତର ରାଜଧାନୀର ନାମ କ'ଣ?
ପ୍ରଶ୍ନଟି ଆଉ ଥରେ ପଢ଼ିଦେଉଛି, ଭାରତର ରାଜଧାନୀର ନାମ କ'ଣ? Time start. ଏହାର ଉତ୍ତର ହେଲା ଦିଲ୍ଲୀ। ଭାରତର ରାଜଧାନୀର ନାମ ଦିଲ୍ଲୀ ଅଟେ। ଆଜିର ପ୍ରଶ୍ନ, ଭାରତର ପ୍ରଥମ ରାଷ୍ଟ୍ରପତି କିଏ ଥିଲେ? ପ୍ରଶ୍ନଟି ଆଉ ଥରେ ପଢ଼ିଦେଉଛି, ଭାରତର ପ୍ରଥମ ରାଷ୍ଟ୍ରପତି କିଏ ଥିଲେ? Time start. ଏହାର ଉତ୍ତର ହେଲା ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଆଜିର ନେକ୍ସଟ ପ୍ରଶ୍ନ। ଆଜିର ପ୍ରଶ୍ନ, ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ ଥିଲେ? ପ୍ରଶ୍ନଟି ଆଉ ଥରେ ପଢ଼ିଦେଉଛି, ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ ଥିଲେ? Time start. ଏହାର ଉତ୍ତର ହେଲା ପଣ୍ଡିତ ଜବାହରଲାଲ ନେହେରୁ। ଆଜିର ନେକ୍ସଟ ପ୍ରଶ୍ନ। ଆଜିର ଶେଷ ପ୍ରଶ୍ନ, ଭାରତର ରାଷ୍ଟ୍ରୀୟ ସଙ୍ଗୀତ ପ୍ରଥମେ କେଉଁ ଦେଶର ପାଳନ ହୋଇଥିଲା? ପ୍ରଶ୍ନଟି ଆଉଥରେ ପଢ଼ିଦେଉଛି, ଭାରତର ରାଷ୍ଟ୍ରୀୟ ସଙ୍ଗୀତ ପ୍ରଥମେ କେଉଁ ଦେଶରେ ପାଳନ ହୋଇଥିଲା? Time start. ଏହାର ଉତ୍ତର ହେଲା କୋଲକାତା। ଭାରତରେ ରାଷ୍ଟ୍ରୀୟ ସଙ୍ଗୀତ ପ୍ରଥମେ କୋଲକାତାରେ ପାଳନ ହୋଇଥିଲା। ଆପଣମାନେ ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ ଓ କମେଣ୍ଟ କରନ୍ତୁ। ଏହି ଭିଡ଼ିଓଟି ଯଦି ଭଲ ଲାଗିଥାଏ, ସାଙ୍ଗମାନଙ୍କ ସହ ସେୟାର କରିଦିଅନ୍ତୁ। Thank you. Jay Jagannath.